ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ସଣ୍ଡେ, ମୁଁ ସଣ୍ଡେରେ ବନେଇବାକୁ ଯାଉଛି ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା କେମିତି ବନାଯାଏ। ଆଉ ମୁଁ ଜାଣିଛି ଚିକେନ୍ ପକୋଡ଼ା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ଚିକେନ୍ ପକୋଡ଼ା ବନାଉଛି। ପକୋଡ଼ା ବନେଇବା ପାଇଁ ମୁଁ 200 ଗ୍ରାମ ଚିକେନ୍ ନେଇଛି। ସେଥିରେ ଗୋଟେ table spoon ginger garlic paste ଦେଇଦେବି। ପେଷ୍ଟ ଦେଇଦେଇଛି, ଟିକେ ହଳଦୀ ଦେଇଦେବି, ଲଙ୍କାଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ। ତାପରେ ଗୋଟେ ଅଣ୍ଡାକୁ ସେଥିରେ ଭାଙ୍ଗିକି ପକାଇବା। ମୁଁ ଗୋଟେ ଅଣ୍ଡାକୁ ସେଥିରେ ଭାଙ୍ଗିକି ପକାଇଦେଲି। ଏବେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା ଏଥିରେ, କାରଣ ମୋର ଚିକେନ୍ 200 ଗ୍ରାମ ଅଛି, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିବି। ତାପରେ ଗୋଟେ କଡ଼େଇରେ କିଛି ତେଲ ରଖିଛି ଚିକେନ୍ ପକୋଡ଼ାକୁ ଛାଣିବା ପାଇଁ। ତେଲକୁ ଗରମ ହେବାକୁ ଦେବି। କିନ୍ତୁ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ପକୋଡ଼ା ବନେଇବା। ଚିକେନକୁ ଆମକୁ ଚିକେନର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଆମ ଚିକେନର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ଚିକେନ୍ ଗୁଡ଼ିକ ରହିଲା, ତାକୁ ସେଇଭଳି ଭାବରେ ପୁଣି ଛାଣିଦେବା। ଆମର ଏଇ ଚିକେନ୍ ଗୁଡ଼ାକ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ତାକୁ ପିଆଜର ସ୍ଲାଇସେସ୍ ଦେଇକି, ପିଆଜକୁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିକି ତାକୁ ଭଲରେ ଗାର୍ନିସିଂ କରିଦେଇଛି। ଯଦି ଆପଣଙ୍କୁ ମୋର ଚିକେନ୍ ପକୋଡ଼ା ରେସିପି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.